ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ କରିଛି। ତ ଏବେ ତ ସନ୍ଧ୍ୟା ହେଇଗଲାଣି, 7ଟା ବାଜିଗଲାଣି। ତ ମୁଁ ଆମର ତ ଗାଁକୁ ଯିବାର ଅଛି, କାରଣ ଆଜି ହେଇଗଲାଣି, ଆଜି 24 ତାରିଖ। ତ ଆମକୁ 26 ତାରିଖ ଯିବାର ଅଛି ଗାଁକୁ। ତ ମୁଁ ପ୍ୟାକିଂ ବି ଟିକେ କରୁଥିଲି। ମୁଁ କିଛିଟା ପ୍ୟାକିଂ କରିଛି ଏଇଠି ଅଧା। ଏଇଠି ଦେଖନ୍ତୁ, ପ୍ୟାକିଂ କରିକି ରଖିଛି। ଆଉ ଏଠି ଆଉ କିଛିଟା ଜିନିଷ ପ୍ୟାକିଂ କରତେ ବାକି ଅଛି। ତ ଦ୍ୱିପହରେ ମୁଁ ଭିଡ଼ିଓ ସୁଟ୍ କରିପାରିନଥିଲି, କାରଣ ରାନ୍ଧାରୁନ୍ଧିରେ ଚାଲିଗଲା। ଇଆଡ଼େ ଆଜି ଟିକେ ଅନାସ ବି ଟିକେ ଆସିଥିଲେ ଘରକୁ, ତ ଆଜି ଟିକେ ମଟନ୍ ଫଟନ୍ ହେଇଥିଲା। ତ ସେଇଗାରେ ଆଜି ଚାଲିଗଲା କାମ ଦିନ ସାରା। ତ ଆଜି ଏବେ ଚାଲନ୍ତୁ ଯିବା ଟିକେ ବୁଲିବା ପାଇଁ। ଆକ୍ଚୁଆଲି ପୁନେର ନବରାତ୍ରିକୁ ବହୁତ ବି ଭଲ ଭାବରେ ମାନନ୍ତି। ଆଉ 9 ଦିନ 10 ଦିନ ଯାକ ମାନେ ଦାଣ୍ଡିଆ ଖେଳ ବସିଥିଲା। ତ ମୁଁ ଥରେ ବି ଯାଇନି ଦେଖିବା ପାଇଁ। ଏଇଠି ପାଖରେ ବସିଛି, ବଟ୍ ମୁଁ ଯାଇନାହିଁ ଦେଖିବା ପାଇଁ। ତ ଆଜି ଚାଲନ୍ତୁ ଯିବା, ତ ମୁଁ ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଦାଣ୍ଡିଆ ଦେଖିବା ପାଇଁ ଯିବା, କିଛି ଦାଣ୍ଡିଆ ଖେଳ କେମିତି ହୁଏ। ତ ଆଜି ତ ବୋଧେ ଲାଷ୍ଟ ବସିବ, କାରଣ ଆଜି ଦଶହରାର ଲାଷ୍ଟ ଦିନ। ତ ସମସ୍ତଙ୍କୁ ହ୍ୟାପି ଦଶହରା। ମୁଁ ଭିଡ଼ିଓ ତ ସୁଟ୍ କରିପାରିନଥିଲି, ତ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ଦଶହରା। ଆଉ ତ ଚାଲନ୍ତୁ ଯିବା ଦାଣ୍ଡିଆ ଦେଖିବା ପାଇଁ। ସେଠି ଗଲା ପରେ ଆପଣମାନଙ୍କୁ ଦେଖାଉଛି, କାରଣ ସେଠି ବହୁତ ଭିଡ଼ ହେଇଥିବ ନା, ତ ସେଠି କଥା ହେଇ ହେବନି। ତ ଚାଲନ୍ତୁ ସେଠି ଯାଇକି ଦେଖିବା।
କରିପାରୁନି, ତଥାପି ଆପଣମାନଙ୍କ ପାଇଁ ସୁଟ୍ କରିବା ପାଇଁ ଚେଷ୍ଟା କରିଛି। ଆଉ ଆପଣମାନେ ତ ବହୁତ ଦିନ ଆଣି ମାମାକୁ ଦେଖିନାହାନ୍ତି, ତ ତା କାରସାଦି ଟିକେ ଦେଖନ୍ତୁ। ମାମା, ସାଙ୍ଗମାନେ ଟିକେ ହାଇ କହିଦିଅ। ମାମା, କହିଦିଅ ହାଇ। ଦେଖନ୍ତୁ ସାଙ୍ଗମାନେ, ସିଏ ଆସିକିରି ପୁରା ରାଗିକିରି ଦେଖନ୍ତୁ, ଲୁଗାପଟା ଯେ ମୁଁ ରଖିଥିଲି ଗୋଟେ ଜରିର, ମାନେ ଯେ ଦରକାର ନାହିଁ ଲୁଗାପଟା, ସବୁ ବାହି ପକେଇଛି ଲୁଗାପଟାକୁ। ଏତେ ବଦମାସ। ଚାଲିଲା ପୁଣି ସେଠୁ। ମୁଁ ବ୍ୟାଗ୍ ପ୍ୟାକିଂ କରିବାକୁ, ସେଇଟା ତ ଖୋଲି ପାରୁନି, ଚେନ୍ ନା କିଛି। ଜରିର ଜାଗାରେ ରଖିଥିଲି, ସେଗୁଡ଼ାକ ବି ପୁରା ବାହିକି ତା ଛିନଛତ୍ର କରିଦେଇଛି। ୟାକୁ ପୁଣି ଏବେ ସଜେଇମି, ବିଛଣା ମେଲେଇମି, ତା ପାଇଁ ପୁଣି ଖାଦ୍ୟ ବସେଇଛି। ଏବେ ଖାଦ୍ୟ ବି ହେଇ ଆସିଲାଣି। ମମି, ମମି, ପଡ଼ିଯିବ। ଦେଖନ୍ତୁ ତା ବାଗ ଦେଖନ୍ତୁ, ସେ ଚଢ଼ିବ ମାନେ ଚଢ଼ିବ ସେ। ଏ ବା, ପଡ଼ିଯିବୁ। ମାମା, ଟିକେ ନାଚି ଦିଅ ନା। ମାମା, ଟିକେ ନାଚି ଦିଅ ନା। ନାଚି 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 ନାଚି। ଇସ୍, କି ନାଚରେ ମାମାର! ଇସ୍ ଇସ୍। ଏ ହାଇ, ବାଏ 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 କହିଦେ, ବାଏ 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 ବାଏ। ମାମା, ଆସ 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 ଆସ। ଟୁ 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 ଟୁ। ସାଙ୍ଗମାନେ, ସେ ତ ତାର ବଦମାସି କରତେ ନା କିଛି ଦେଖନ୍ତୁ। ତାର ବଦମାସି ଏମିତି ଚାଲୁଥିବ ରାତି ପର୍ଯ୍ୟନ୍ତ, କାରଣ ସେ ଟିକେ ଶୋଇଛି ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ତାର ଆଜି ଶୋଇବାର ନାହିଁ, ଉଠୁନି। ତାକୁ ଟିକେ ଥଣ୍ଡା ହେଇଛି, ସେଥିପାଇଁ ତା ବାପା ଟିକେ ଯାଇକି ତା ପାଇଁ ଥଣ୍ଡା ମେଡ଼ିସିନ ବି ନେଇ ଆସିଛନ୍ତି। ତ ତାକୁ ଥଣ୍ଡା ହେଇଛି, ମୁଁ ତାକୁ କ୍ଷୀର କା ଦେଉନି, କାଳେ କଫ ଫଫ ହେଇଯିବ। ତ କ୍ଷୀର ତ ସେ ପିଇବନି, କେବଳ ତା ପାଇଁ ଖାଦ୍ୟ ଘାଣ୍ଟି ଦେଲି ବାସ୍। ଏବେ ଖାଲି ତା ବାପା ତ କିଛି ଖାଇବେନି ଆଉ, କାରଣ ଦ୍ୱିପହରେ ମଟନ୍ ଖାଇକି ତାଙ୍କ ପେଟ ପୁରା ଫୁଲ୍, ଆଉ ସେ କିଛି ରାତିରେ ଖାଇବେନି କହିଲେ। ତ ମୁଁ ହିଁ ଏକଲା ଖାଇବି। ଆଉ ମୋ ପାଇଁ କିଛି ବି ରାନ୍ଧିନି ସେମିତି, ଦେଖିବା ଏକଲା ମୁଢ଼ି ଫୁଡ଼ି ଖାଇଦେବା। ଆଉ କିଛି କରିବା ପାଇଁ ଇଚ୍ଛା ବି ହେଉନି ଏକଲା ପାଇଁ। ତ ମୁଁ ତ ମୁଢ଼ି ଫୁଡ଼ି ଖାଇଦେବି। ଆଉ ରାତି ବି ହେଲାଣି, ଏବେ ସବୁ ସଜାସଜି କରତେ ହେବ ଆଉ ବିଛଣା ବି ମେଲେତେ ହେବ। ତ ମାନେ ଆଜି ଯେହେତୁ ଦଶହରା, ତ ଦଶହରାରେ ଏଠି ଆମର ସେପଟେ ବିଶ୍ୱକର୍ମା ପୂଜାରେ ମାନେ ଗାଡ଼ି ଏକା ଦୋକାନ ଏକା ପୂଜା କରନ୍ତି। ତ ଏବାଟେ ଦଶହରା ପୂଜାରେ, ଯେଉଁଟା ବିଜୟ ଦଶମୀ କୁହାଯାଏ, ତ ଦଶହରା ପୂଜାରେ ଏବାଟେ ଗାଡ଼ି ଦୋକାନ ପତ୍ର ସବୁ ପୂଜା କରନ୍ତି। ତ ଏଠି ବିଜୟ ଦଶମୀଟା ବହୁତ ଧୁମଧାମରେ ପାଳନ କରାଯାଏ। ଦେଖନ୍ତୁ, ଫୁଲ ବିକ୍ରି ହେଉଥିଲା, ମାନେ ଫୁଲ ଏଠି ସେଠି ବହୁତ ଜାଗାରେ ଗଦା ହେଇକି ପଡ଼ିଛି, ବହୁତ ବଳି ଯାଇଥିଲା ଫୁଲ। ଦେଖନ୍ତୁ ସାଙ୍ଗମାନେ, ସେଠି ତ ଆହୁରି ଦେଖନ୍ତୁ କେତେ ଫୁଲ ସେଠି ପକେଇକି ହେଇଛନ୍ତି, ପୁରା ଗଦା ଗଦା ହେଇଛି। ଆହୁରି ଏପଟେ ବି ବସିଥିଲେ, ଏ ସାଇଡ଼୍ର ବି। ତ ଏ ସାଇଡ଼୍ର ବି ଦେଖାଯାଉନି, କିନ୍ତୁ ବହୁତ ସାରା ଫୁଲ ପଡ଼ିଛି। ସେପଟେ ବି ଯେଉଁ ଦୋକାନ ବସିଥିଲେ, ସେପଟେ ବହୁତ ସାରା ଫୁଲ ପଡ଼ିଛି ଏଥର। ଆଉ ସେପଟେ ବି ଆମେ ଯେଉଁ ବୁଲିବା ପାଇଁ ଯାଇଥିଲେ, ସେବାଟେ ବି ବହୁତ ସାରା ଫୁଲ ପଡ଼ିଛି। ତ ଆଜି ଯେହେତୁ ସବୁ ଗାଡ଼ି ପ୍ରାୟ ପୂଜା ହୁଏ ଏବାଟେ ବିଜୟ ଦଶମୀର, କିନ୍ତୁ ଆମର ସେବାଟେ ବିଶ୍ୱକର୍ମା ପୂଜାରେ କରନ୍ତି, ଗାଡ଼ି ଏକା ସବୁ ପୂଜା କରନ୍ତି। ତ ଆଜିକାର ଭିଡ଼ିଓଟିକୁ ଏଇଠି ରଖିବା। ଆଜିକାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।